ସକାଳୁ ସକାଳୁ ଆଜି ଆମର ଖାଇବା ହେଇଛି ବାସି ରୋଟିରେ ସିଙ୍ଗଡ଼ା। ଦେଖନ୍ତୁ କେତେ କ୍ରିସ୍ପି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ତା ପାଇଁ ଦରକାର ଆମକୁ ପ୍ରଥମେ ମସଲା। ମସଲା ଦେଖନ୍ତୁ, ସିମ୍ପଲ ଭାବେ ଆମେ କ'ଣ କ'ଣ ନେଇଛେ ଆଉ କେମିତି କରୁଛେ, ମୁଁ ଡାଇରେକ୍ଟ ଦେଖେଇ ଦେଇଛି। ଦେଖନ୍ତୁ, କଡ଼େଇ ବସେଇଦେଲି, ତେଲ ଫୁଟେଇ ଦେଲି। ତେଲ ଗରମ ହେଇଗଲା ପରେ ଏଠି ମୁଁ ନର୍ମାଲ ଭାବେ ଜିରା ସୋରିଷ ଫୁଟେଇଛି, ବେଶୀ କିଛି ଦରକାର ନାହିଁ। ଦେଖନ୍ତୁ, ମାତ୍ର ଗୋଟେ ପିଆଜ, ପିଆଜ ବି ଗଜା ହେଇଥିଲା, ମୁଁ ସେ ଗଜାକୁ ମଧ୍ୟ ପକେଇ ଦେଇଛି ସେଥିରେ। ପିଆଜକୁ ଭଲରେ ଭଲ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମକୁ ଦରକାର ମୁଖ୍ୟତଃ ଟିକେ ବାଦାମ। ଯେହେତୁ ଆମେ ସିଙ୍ଗଡ଼ା କରୁଛେ, ବାଦାମ ଟିକେ ହେଲେ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ବାଦାମ ଏତିକି ନେଇଛି, 2-3 ଚାମଚ ମାତ୍ର ନେଇଛି। ବାଦାମକୁ ଏକାଥରେ ମୁଁ ଭାଜିଦେଲି। ଆଉ ଏଠି ଦରକାର ଥିଲା, ମୋର ଘରେ ଥିଲା ପିଆଜ ରସୁଣ ଅଦାର ପେଷ୍ଟ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଖାଲି ଅଦା ରସୁଣକୁ ଛେଚିକି ବି ନେଇଯିବେ, ବାସ୍ତା କିଛି ଦରକାର ନାହିଁ। ଏଠି ଖାଲି ଗୋଟେ ମାନେ ଖଣ୍ଡେ ଅଦା ରସୁଣ 5-6 ଗୁଲ ହେଲେ ବି ଛେଚା ଆମର ହେଇଯିବ ରେଡ଼ି। ପୁରା ଅଳ୍ପ ଅଳ୍ପ ମସଲାରେ ଦେଖନ୍ତୁ, ଆମେ ପିଲାଙ୍କ ପାଇଁ କରିବା, ନିଜ ପାଇଁ ମଧ୍ୟ କରିବା। ଆଉ ଟିକେ ଲଙ୍କା ଗୁଣ୍ଡ ଦେଲେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଲେ, ଏତିକି ଦେଲେ। କିନ୍ତୁ ଏଇ ସମୟରେ ଗ୍ୟାସ୍ ଟିକେ ଲୋ କରିବେ, ମସଲା ଲାଗିଯିବ, ସେଥିପାଇଁ କହୁଛି। ଦେଖନ୍ତୁ, ତଥାପି ମସଲା ଟିକେ ଲାଗିଯାଇଛି, କିନ୍ତୁ ଗ୍ୟାସ୍ ଫ୍ଲେମ୍ ପୁରା ମୋର ଲୋ ଏଠି ଅଛି। ଏଠି ଦେଖନ୍ତୁ, ସିଝା ଆଳୁ ଥିଲା ମୋର ଚାରୋଟି। ଆପଣ ରୁଟି ଦେଖିକି ନେବେ। ମୁଁ ଯେହେତୁ ଚାରିପଟ ରୁଟି ନେଇଥିଲି, କିନ୍ତୁ ମାତ୍ର ମୁଁ ଦୁଇ ପଟ କଲି, ଆଉ ଯେତିକି ମୋର ବଳିଲା ଆମେ ସବୁ ଖାଇ ଦେଇଥିଲୁ ଆଳୁ ସିଝାଟା। ଏବେ ଦେଖନ୍ତୁ, ସେ ସିଝା ଆଳୁକୁ ବେଶୀ ଚକଟିବାନି, ବାସ୍ ଟିକେ ଖାଲି ଚପେଇ ଦେବେ ହାତରେ। ଏବେ ଦେଇଦେଲେ ତାକୁ ଭଲା ଭଲ ଟିକେ କଷିଦବା। କଷା ଏଠି ଆମର ରେଡି ହେଇଯିବ। କିନ୍ତୁ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ପକେଇନେ, ଏଠି ଆମର ଲୁଣ ହେଇଗଲା। ଦେଖନ୍ତୁ, ଆମର ଆଳୁ ଚୋଖାଟି ରେଡି ହେଇଗଲା ସିଙ୍ଗଡ଼ା ପାଇଁ। ଦେଖନ୍ତୁ, ନର୍ମାଲ ଭାବେ ଗୋଟେ ଜିନିଷ ଖାଲି କରିବା ଆମେ, ସେମିତି କିଛି ଦରକାର ନାହିଁ। କାହିଁକି ନା ଆମ ପାଖରେ ବାସି ରୁଟି ଅଛି। ରୁଟିକି ଆମେ ଯେତେ ବଳି ପଡୁଛି, ବାସି ରୁଟି ପ୍ରାୟ ଖାଇବା ଭଲ ପାଆନ୍ତିନି। ମୁଁ ଏଇ ରୁଟି କରିଥିଲି, ମାନେ ସିଙ୍ଗଡ଼ା କରିଥିଲି। ସିଙ୍ଗଡ଼ାରେ ଆଉ ମୋ ଝିଅ ବି ଖାଇଥିଲା, ବହୁତ ଭଲ ଲାଗିଥିଲା। ମୋ ସାନ ଝିଅ ଏମିତି କିଛି ଖାଏନି, ସେଇଟା ଖାଇଥିଲା, ବହୁତ ବଢିଆ ହିଁ ହେଇଥିଲା। 5-6ଟି ହେଇଯାଇଥିଲା ଆରାମସେ। ଏବେ ଦେଖନ୍ତୁ, ଏଠି ଲୁଣ ପକେଇଦେଲେ ଆଉ ଟିକେ ମିଟ୍ ମସଲା ପକେଇଲେ। ଆପଣ ଜାଣିଥିବେ, ଏଇ ଚୋଖାରେ ଯଦି ମିଟ୍ ମସଲା ପକେଇ ବହୁତ ବଢିଆ ହିଁ ଲାଗିବ। ଦେଖନ୍ତୁ, ଏବେ ସେ ରେଡି ହେଇଗଲା ପରେ, ମିଟ୍ ମସଲା ପକେଇ ସାରିଲା ପରେ ମସଲାଟା କଷି ସାରିଲାଣି। ଶେଷରେ ଟିକେ ମୁଁ ପକେଇଦେଲି ଧଣିଆ ପତ୍ର। ଧଣିଆ ପତ୍ର ଟିକେ ଲମ୍ବା ଲମ୍ବା ଅଧା ଅଛି, ମୁଁ ମଧ୍ୟ ତାକୁ ପକେଇ ଦେଇଛି, କାହିଁକିନା ସେ ସବୁ ମଧ୍ୟ ମିଶିଯିବ, ସେମିତି କିଛି ନାହିଁ ଏଠି। ଆଉ ଦେଖନ୍ତୁ, ସବୁ ଜିନିଷ ଦେଇଦେଲେ, ମସଲାଟି ଆମର ରେଡି ହେଇଗଲା। ଚୋଖା ମାନେ ଯାହାକୁ କହିବା ଆମେ ଚୋଖା, ସେ ଆମର ରେଡି ହେଇଗଲା। ତାକୁ ଆମେ ସାଇଡରେ ରଖିଦେବା। ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ, ଯେମିତିକି ବାସି ରୁଟିକି ନେଇକି ଆମେ କେମିତି କରିବା ସିଙ୍ଗଡ଼ା। ଏବେ ଦେଖନ୍ତୁ, ସିଙ୍ଗଡ଼ା ପାଇଁ ଦରକାର ପ୍ରଥମେ ମଇଦା ଟିକେ ନିହାତି ଦରକାର। ଏଠି ମୋ ପାଖେ ମାତ୍ର ଏତିକି ହିଁ ମଇଦା ଥିଲା। ମୁଁ ମଇଦା ନେଇକି ହିଁ ରୁଟିକି ମୁଁ କରିଛି ସିଙ୍ଗଡ଼ା। ମୋ ଘରେ ମାତ୍ର 2-3 ଚାମଚ ହିଁ ସିଙ୍ଗଡ଼ା ଥିଲା। ବେଶୀ ପାଣିଆ କରିବେନି, ପୁରା ଟିକେ ବହଳିଆ ଆକାର କରିବେ, ମାନେ ଗୋଟେ ଅଠାଟା ହିଁ ଆମେ ରୁଟିରେ ଦବା। ତେଣୁକରି ଦେଲେ ସେଟ୍ ହେଲେ ହିଁ ଜିନିଷଟି ହବ। ଦେଖନ୍ତୁ, ୟାକୁ ଆହୁରି ବି ଟିକେ ମୋଟା କରିବାର ଥିଲା, କିନ୍ତୁ ଏତିକି ପାଣିଆ ତଥାପି ସେ ହେଇଗଲା। ଦେଖନ୍ତୁ, ମୋ ପାଖରେ ଥିଲା ଚାରିପଟ ରୁଟି, କିନ୍ତୁ ମୁଁ ମାତ୍ର ଏଥିରେ ଦୁଇ ପଟ ରୁଟି କରିବି। ଆଉ ଦୁଇ ପଟ ମୋ ଝିଅ ତାର ଖାଇ ଯାଇଥିଲେ, ତେଣୁକରି ମୁଁ ଆଉ ଦୁଇ ପଟ ହିଁ କଲି। ଏମିତି ତାକୁ ମଝିରୁ କାଟିଦବା। ଏବେ ମୁଁ ଦେଖନ୍ତୁ, କ୍ୟାମେରାରେ ଯୋଉ ଷ୍ଟାଣ୍ଡରେ ଲଗେଇକି ମୁଁ ଦେଖେଇ ଦଉଛି ସମ୍ପୂର୍ଣ୍ଣ ଭାବରେ। ଆଉ ଦେଖନ୍ତୁ, ଏମିତି ଆକାରରେ ଦୁଇ ଖଣ୍ଡ, ମାନେ ଗୋଟେ ରୁଟି ମାତ୍ର ଦୁଇ ଖଣ୍ଡ କରିବେ। ତେଣୁକରି ଦେଖନ୍ତୁ, ମୋର ଚାରିଟା ହିଁ ସମୁଦାୟ ରୁଟି ହେଲା। କିନ୍ତୁ ତାପରେ ଯେହେତୁ ବାସି ରୁଟି ଝିଅ ଖାଇକି ପଳେଇଲା, ସାନ ଝିଅ କାନ୍ଦିବ, ସେଥିପାଇଁ ମୁଁ ଆଉ ପଟେ ପୁଣି ରୁଟି ନିଜ ସାଙ୍ଗେ ସାଙ୍ଗେ କରିଲି। କରିକି ପୁଣି ମୁଁ କରିଥିଲି। ଏମିତିକି ମୋର 6 ପଟ ହିଁ, ମାନେ 6ଟି ହିଁ ସିଙ୍ଗଡ଼ା ହିଁ ମୁଁ କରିଥିଲି। ବାସ୍, ଯେମିତି ଆମେ ପାନରେ ଲେପ ଦିଅନ୍ତି ନା ଚୂନ, ସେମିତି ଏଇ ଅଠାଟାକୁ ଦେବେ, ମଇଦା ଅଠାଟାକୁ ଦେବେ। ଦେଲେ ହିଁ ସେଟ୍ ହବ ନା ସିଙ୍ଗଡ଼ା ଆକାରରେ। ଦେଖନ୍ତୁ, ଏବେ ସେ ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ଯୋଉ ଚୋଖା ଆମେ ରଖିଛେ, ସେ ଚୋଖାକୁ ଦବା। ରୁଟିଟା କେଡ଼େ ଛୋଟ ଅଛି ନା ବଡ଼ ଅଛି, ସେଇ ଅନୁସାରେ ଚୋଖା ଦେବେ। ଆଉ ଯଦି ଆପଣ ଅଧିକ ଦେଇଦେବେ, ସେତେବେଳେ ବାହାରି ପଡ଼ିବ, ସେଥିପାଇଁ କହୁଛି ଟିକେ ଦେଖିକି ଦେବେ। ଆଉ ରୁଟିର ସାଇଜଟା ଆପଣ ବଡ଼ ସାନ ନିଜ ଅନୁସାରେ କରିବେ। ଦେଖନ୍ତୁ, ଏମିତି ଦେଇଦେଲେ, ଏ ଅଠା ଦେଇଦେଲେ, ମାନେ ମଇଦା ଅଠାକୁ ଦେଇଦେଲେ। ଦେଇ ଦେଇକି ତାକୁ ସେଟ୍ କରିଦେଲେ। ଯୋଉଟା ଉପରେ ଟିକେ ରୁଟିଟା ଟିକେ ଯେତେବେଳେ ଭାଙ୍ଗିଯିବ, ସେଇଟା କଣ କରିବେ ନା କେମିତି ଭାଗରେ ମଇଦାକୁ ଟିକେ ଲେସି ଦେବେ। ଲେସି ଦେଲେ ଦେଖନ୍ତୁ, ମାନେ ଲେପ ମାନେ ଦେଖନ୍ତୁ, ମାନେ ଗୋଟେ ଖାଇବା ପାଇଁ ଜିନିଷ ହେଲେ ସାଙ୍ଗେ ସାଙ୍ଗେ କିଛି ତ ଗୋଟେ କରିବାକୁ ହବ। ଆମେ ଏଇଟା ବଜାରରୁ ଗୋଟେ ସିଙ୍ଗଡ଼ା 5 ଟଙ୍କା 6 ଟଙ୍କା କିଣିକି ଆଣିବା। ଦେଖନ୍ତୁ, ଯଦି ଘରେ ସବୁ ଜିନିଷ ଅଛି, ସାଙ୍ଗେ ସାଙ୍ଗେ ମୁଁ ତ ଆଳୁ ସିଝେଇଥିଲି, ଆମ ଝିଅ ପାଇଁ ଖାଇବା ପାଇଁ ଭାତ ସିଝେଇଥିଲି।
ମୁଁ ସାଙ୍ଗେ ସାଙ୍ଗେ ଯଦି ବାସି ରୁଟି ଥିଲା, ତାକୁ କରିଦେଲି। ମୁଁ କହିଲି, ତୁ ଖାଇଦେ। ସେ ମଧ୍ୟ ଖୁସି ହେଇକି ଖାଇଦେଇଥିଲା। ମାନେ ଗୋଟେ ନର୍ମାଲ ଜିନିଷ ଆମ ଘରେ କିଛି କରିବା ପାଇଁ ହେଲେ, ଦେଖନ୍ତୁ, ନର୍ମାଲ ହିଁ ଆମ ଦରକାର ହେଇଗଲା। ଆପଣ ମୋ ଭିଡ଼ିଓ ଦେଖିକି ହସିବେ କି କହିବେ, ମୁଁ କିଛି କହିପାରିବିନି। ମୁଁ ଯେହେତୁ ରୋଷେଇ କଲେ ମୋତେ ଟିକେ ଭଲ ଲାଗେ ସବୁ ଜିନିଷ କରିବା ପାଇଁ। କିଛି ତ ଗୋଟେ ପୁରୁଣାରୁ ନୂଆ କିଛି କରିବା ଦରକାର, ମୋତେ ସେଇଟା ଭଲ ଲାଗେ, ସେଥିପାଇଁ ମୁଁ କଲି। ଆଉ ସେଇଟା ମଧ୍ୟ ଆପଣଙ୍କୁ ମଧ୍ୟ ସେୟାର କଲି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଆଉ ୟୁଟ୍ୟୁବ୍ ଦେଖୁଛନ୍ତି, କୋଉଥିରେ ଦେଖୁଛନ୍ତି, କମେଣ୍ଟ ନିଶ୍ଚୟ କହିବେ। ଏମିତି ଆକାର ଦେଖନ୍ତୁ, ମୋର ଏଠି ମୋର ସିଙ୍ଗଡ଼ା ସବୁ ରେଡ଼ି ହେଇଗଲାଣି। ତାପରେ ଯିବା ଆମେ ଛାଣିଦେବା। ମାତ୍ର ଅଳ୍ପ ଟିକେ ତେଲ ହେଲେ ଆମର ଆରାମସେ ଛାଣିଦେବେ। ଦେଖନ୍ତୁ, ଭିତର ପଟେ ଏମିତି ହାତରେ ନେଇଯିବେ କିମ୍ବା ଚାମଚ ନେଇଯିବେ, ନେଇକି ଦେଇଦେବେ। ଏମିତି ଟିକେ ଟିକେ ଯଦି ବହଳିଆ ହେଇଯିବ ଅଠାଟା, ତାହେଲେ ସେ ଆରାମସେ ଲାଗିଯିବ, ନହେଲେ ଦେଖିଲେ ପିଟି ପିଟି ଯିବ। ଚେଷ୍ଟା କରିବେ କିନ୍ତୁ ଦେବା ପାଇଁ। ଯଦି ଆପଣଙ୍କ ପାଣିଆ ହେଇଯାଉଛି, ନହେଲେ ଯଦି ମଇଦା ବି ନାହିଁ ନା, ତାହେଲେ ଅଟା ବି ଦେଇପାରିବେ। ଏମିତି ଆକାରରେ ଆମର ଆରାମସେ ଆମର ରେଡ଼ି ହେଇଗଲା ବାସି ରୁଟିରେ ସିଙ୍ଗଡ଼ା। ଦେଖନ୍ତୁ କେତେ, ଦେଖନ୍ତୁ, ଏଇ ଯୋଉଟା ଆପଣଙ୍କୁ କହିଥିଲି, ଦେଖନ୍ତୁ, ଏଇଟା ଯେତେବେଳେ ବାହାରି ପଡ଼ିଲା, ଭାଙ୍ଗିଗଲା ପରେ ମୁଁ ତାକୁ ସେମିତି ଲେପେଇ ତାକୁ ସେଟ୍ କରିଦେଲି। ସେ ମଧ୍ୟ ସେଟ୍ ହେଇଗଲା। ଏ ମଧ୍ୟ କ୍ରିସ୍ପି ବନିଥିଲା। ସାଙ୍ଗେ ସାଙ୍ଗେ ଆପଣ ଗରମ ଗରମ ଖାଇବେ, ଆପଣଙ୍କୁ ଶବ୍ଦ ଶୁଣେଇଛି ପ୍ରଥମରୁ ତା କ୍ରିସ୍ପି ଶବ୍ଦ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଟିକେ ତ ଯାହାହେଲେ ଲାଗିବ। ମୋର ଟିକେ ଅଟାଟା ମାନେ ମଇଦାଟା ପାଣି ଟିକେ ହେଇଗଲା, ନଥିଲା। ମୁଁ ତ ସେଟ୍ କରିଦେଲି। ଯଦି ଆପଣ ନ କରି ଜାଣନ୍ତି, ତାହେଲେ ନିହାତି ଟିକେ ଅଟା ମଧ୍ୟ ମିଶେଇ ଦେବେ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ମାତ୍ର ଅଳ୍ପ ଟିକେ ତେଲ ନେଇଛି, କାହିଁକି ନା 5-6ଟା ମାତ୍ର ସିଙ୍ଗଡ଼ା ହବ, ସେଥିପାଇଁ। ତେଲ ଗରମ ହେଇଗଲା ପରେ ଏଠି ମୁଁ ଗୋଟିଏ ଗୋଟେ ପ୍ରଥମେ ଛାଣିବି। ମୋତେ ଟିକେ ଲାଗିଲା ବହୁତ ବଡ଼, ତେଣୁକରି ମୁଁ ଗୋଟିଏ ଗୋଟିଏ ଦେଇଛି, ସାଇଡ଼ରୁ ସାଇଡ଼ରୁ କରିକି ମୁଁ ଦେଇଛି। ଆପଣ ଅଧିକ ତେଲ ପୋଡ଼ିବେନି କେତେବେଳେ, କାହିଁକିନା ବାରମ୍ବାର ପୋଡ଼ା ତେଲ ଖାଇଲେ ପେଟ ମଧ୍ୟ ଗ୍ୟାସ୍ ହେବ। ସେଥିପାଇଁ ସବୁବେଳେ ନିଜ ଦେହ ପ୍ରତି ଦେଖିବା ଦରକାର। ଏବେ ଦେଖନ୍ତୁ, ମୋର ଗୋଟିଏ ହେଇଗଲା ପରେ ଏବେ ପୁଣି ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଲେଉଟେଇ ଦେଲେ ତାପରେ ସେ ତାକୁ ବି ଲେଉଟେଇ ଦେବା। ତାପରେ ସେ ଯୋଉ ସାଇଡ଼ଟା ମଝିଟା ଫାଙ୍କା ହେଇଗଲା, ମୁଁ ସେଇଠି ଆଉ ଗୋଟେ ସିଙ୍ଗଡ଼ା ଦେଇଦେବି। ଏମିତି ଆକାରରେ ମୋର 6ଟି ହିଁ ସିଙ୍ଗଡ଼ା ହେଲା, ମାନେ ବାସି ରୁଟି 2ଟା ଆଉ ସଜ ରୁଟି ଗୋଟିଏ ହିଁ କରିଥିଲି। ଏମିତି ମୋର 3ଟି ରୁଟିରେ ମୁଁ କରିଥିଲି। କିନ୍ତୁ ମୋ ପାଖେ ଥିଲା ବାସି ରୁଟି 4ଟି, କିନ୍ତୁ ମୁଁ 3ଟି ରୁଟିରେ କଲି, ବାସି ରୁଟି 2ଟା, ସଜ ରୁଟି ଗୋଟେ। କାହିଁକିନା ବାସି ରୁଟି 2ଟା ଆମ ଝିଅ ଖାଇଦେଇକି କଲେଜ ପଳେଇଲା, ଆଉ ଏତିକିରେ ହେଇଗଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ଟେ ବାଡ଼େଇ ଦେବେ ନିହାତି ଭାବେ, ଆଉ କମେଣ୍ଟଟା ଦେବେ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା, ଆପଣଙ୍କ ମନ ମୋହିଲା କି ନାହିଁ, ତ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଠି ମୋର ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି ବାସି ରୁଟିରେ ସିଙ୍ଗଡ଼ା। ଦେଖନ୍ତୁ, ଗୋଟେ ନର୍ମାଲ ଆଇଡ଼ିଆ ଖର୍ଚ୍ଚ କରିକି ଆପଣ ଏଇଟା କରନ୍ତୁ, ଖାଆନ୍ତୁ। ଆଉ ବେଶୀ ମଧ୍ୟ ତେଲ ମଧ୍ୟ ଟାଣିବନି। ଆପଣ ଭାବିବେ ବାସି ରୁଟି ତ ଏତେ ତେଲ ଗୋଟେ ପିଇଯିବ, ବେଶୀ କିଛି ତେଲ ପିଇବନି। କିନ୍ତୁ ତେଲକୁ ଟିକେ ଭଲ ଭାବରେ ଫ୍ଲେମ୍ରେ ଗରମ କରିଥିବେ, ଯାହାଦ୍ୱାରା ସେ ଜିନିଷଟି ବହୁତ ବଢ଼ିଆ ହିଁ ହେବ, ପରଫେକ୍ଟ ବନିବ। ଆଉ ଅଧିକ ତ କରିହେବନି ବାସି ରୁଟି, ଆମେ ଯେତିକି ଘରେ ଖାଇବା ପାଇଁ କରିଥାନ୍ତି, ସେଥିରୁ ନିହାତି ପ୍ରତ୍ୟେକ ଦିନ ଗୋଟେ ନା 2 ପଟ ରୁଟି ବଳିଥାଏ। ମୁଁ ସେଇଆକୁ ନେଇକିନି ଦେଖନ୍ତୁ କରିଥିଲି। ଦେଖନ୍ତୁ, ମୋର ବାସି ରୁଟି 2ଟାରୁ 4ଟା ସିଙ୍ଗଡ଼ା ହେଇଗଲା, ଆଉ ସଜ ରୁଟି ଗୋଟିଏ ଆଗରୁ 2ଟା ମୁଁ କରିଥିଲି। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ଠିକ କରନ୍ତୁ, ଟାଟା।